ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅରିଲୋ ଗ୍ରାମରେ ସୂଚନାଯୋଗ୍ୟ, ଆଜି ଦିନ 9 ଘଣ୍ଟିକା 9ଟା 30 ମିନିଟ୍ ସୁଦ୍ଧା 55 ନମ୍ବର ଜାତୀୟ ରାଜପଥର ଅରିଲୋ ଗ୍ରାମ ପଞ୍ଚାୟତର ରାସ୍ତା କଡ଼ରେ ଏକ ମୃତଦେହ ଠାବ କରାଯାଇଥିଲା। ସେଠାରେ ସ୍ଥାନୀୟ ଲୋକଙ୍କ ବହୁତ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏହାର ଖବର ପାଇଁ ପୋଲିସ ପ୍ରଶାସନ ପହଞ୍ଚି ଶବଟିକୁ ଜବତ ମଧ୍ୟ କରିଥିଲେ ଏବଂ ତଦନ୍ତରୁ ସ୍ପଷ୍ଟ ହୋଇଥିଲା ଯେ ମୃତଦେହଟି ହେଉଛି ଖୁଲଣା ସାମଲଙ୍କର, ଯାହାର ଘର ହେଉଛି ଏରସମା ଥାନା ଅନ୍ତର୍ଗତ ଆମ୍ବିକି ଗ୍ରାମରେ। ସେ ବଳରାମପୁର ଗ୍ରାମର ଜଣେ ଯୁବକଙ୍କୁ ବିବାହ ମଧ୍ୟ କରିଥିଲେ, ଯାହାର ନାମ ହେଉଛି ବାଟୁ ସାମଲ। ସ୍ୱାମୀଙ୍କ ସହିତ କୌଣସି ଝଗଡ଼ା କାରଣରୁ ସେ ଯାଇ ଆଜିକୁ କିଛି ଦିନ ହେବ ଅରିଲୋସ୍ଥିତ ନିଜ ବଡ଼ ଭଉଣୀ ଘରେ ରହୁଥିଲେ ଏବଂ ତାଙ୍କ ଭଉଣୀଙ୍କ ସୂଚନା ମୁତାବକ ସେ 8 ଦିନ ହେବ ସେଠାରୁ ନିଖୋଜ ଥିଲେ। ଏନେଇ ବାଲିକୁଦା ଥାନାରେ ମଧ୍ୟ ତାଙ୍କ ପରିବାର ଲୋକେ ଏତଲା ମଧ୍ୟ ଦେଇଥିଲେ। ତାଙ୍କ ପରିବାର ଲୋକଙ୍କ ସୂଚନା ମୁତାବକ ତାଙ୍କୁ କିଏ ମାରିଦେଇଛି ବୋଲି ଅଭିଯୋଗ କରୁଛନ୍ତି। ପୋଲିସ ଏହାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା ଦୋଷୀ କେବେ ଦଣ୍ଡ ପାଉଛି।
ତାକୁ ଖୋଜି ଖୋଜି ଆଜି ପୁଣି ଆଇଲା ଦେଖିବାକୁ।
ହଁ, ମୁଁ ତ ନାହିଁ ମୁଁ। ଆଚ୍ଛା ହଉ, ତାଙ୍କୁ ଦେଲ।
ଆପଣଙ୍କ ସେ କ'ଣ ହେବେ, ଝିଅ ହେବେ, ଭଉଣୀ?
ଯୋଉ ଅଜୟ, ଆପଣଙ୍କ ଘରଟା କୋଉଠି?
ଆମ ଘର ଅରିଲୋ। ସେ ମୋର ଘର ଥିଲା ଆସିକି ରାଗିକିରି।
ଆପଣଙ୍କର ସେ କଣ ହେବେ?
ମୋ ଭଉଣୀ, ସାନ ସାନ ଭଉଣୀ ସେ।
ସେ ଆପଣଙ୍କ ଘରେ କାହିଁକି ଆସିକି ଥିଲେ?
ସେ ତାଙ୍କର ଦି ଜଣଙ୍କର ଝଗଡ଼ା ହେଇଥିଲେ। ଝଗଡ଼ା ହେଇ ରାତିରେ ପଳେଇ ଆସିଥିଲା। ବୁଧବାର ଦିନ ରାତିଠୁ ଆମେ ପାଉନୁ ତାକୁ।
ତାଙ୍କ ଶାଶୁଘରେ ଝଗଡ଼ା ହେଇଥିଲା?
ଆପଣ ମିସିଂ କମ୍ପ୍ଲେଣ୍ଟ ନେଇଥିଲେ ଯୋଉ ପୋଲିସ ବାଲା?
ଆମେ ପୋଲିସ ଦେଲେ।
ଆଚ୍ଛା, ଏଇଟା
ସ୍ୱାମୀକି ଡାକିଲେ, ସେ ଆସିଲାନି, କହିଲା ତମେ ଦିଅ। ଆମେ ଦେଇଦେଲୁ, ସେ କାଲି
ଏଇଟା ଆତ୍ମହତ୍ୟା ୟା ମାରି ଆତ୍ମହତ୍ୟା କରିଛନ୍ତି?
ଆପଣ କଣ ସନ୍ଦେହ କରୁଛନ୍ତି, ତାଙ୍କୁ କେମିତି ମାରି ଦିଆଯାଇଛି? ଆପଣ କଣ ସନ୍ଦେହ କଣ କରୁଛନ୍ତି?
ଆମେ ତ କଣ ଜାଣିନୁ କିଛି। ସେ ତ ବାହାରିକି ପଳାଇছে। ଆମେ ଖୋଜି ଖୋଜି ତା ପଛେ ପଛେ ଆଉ ପାଇଲୁନି କିଛି, କୁଆଡ଼ୁ ପାଇଲୁନି କିଛି। ରହି ରହି ଖୋଜି ଖୋଜି ମାନେ ଥାନାକୁ ଗଲୁ।
ତାଙ୍କ ବୟସ କେତେ ହବ?
ତାଙ୍କ ବାହାଘର କେତେ ଦିନ ହେଲାଣି?
ବାହାଘର 4 ବର୍ଷର ଏଟା ଝିଅ ଅଛି।
4 ବର୍ଷର ଝିଅ ଅଛି?
ଛୋଟିଆ ଝିଅଟି ଅଛି।
ଆଜ୍ଞା, ତମର ଅଛି?
ନାଇଁ, ସେ ତା ବାପା ରଖିଛି।
ଆପଣ କଣ ସନ୍ଦେହ କରୁଛନ୍ତି, ତାଙ୍କୁ କିଏ ମାରି ଦେଇଛି?
ଆମେ କଣ ଚାହୁଁଛୁ ସେଇଆ, ଆମ ସାଙ୍ଗେ କିଏ ବିରୋଧୀରେ ଆଣି ତାକୁ ମାରିଛି।
ଆପଣ ଏବେ କଣ ଚାହୁଁଛନ୍ତି?
ମୁଁ କଣ ଚାହିଁବୁ, ସେ ଥାନା ବାଲା ଯାହା କରିବ, ଆମେ ଆଉ କଣ କରିବୁ?
ଆପଣ ତାଙ୍କ ଶାଶୁଘରକୁ ଖବର ଦେଲେଣି?
ତା ସ୍ୱାମୀ ଆଇଛି।
ସ୍ୱାମୀ କୋଉଠି?
ସିଏ ବି ଖୋଜୁଛି, ପାଉନି।
ମଉସା, ଆପଣ ପରିଚୟଟା ଦିଅନ୍ତୁ।
ଆଜ୍ଞା?
ଆପଣଙ୍କ ଘର କୋଉଠି?
ଆମ ଘର କିଆଦା।
ଆପଣ ନା?
ମୋ ନାଁ ଦୈତାରୀ ସାମଲ।
ଯୋଉ ମୃତଦେହଠୁ ଠାବ କରାଯାଇଛି, ସେ ଆପଣଙ୍କର କଣ ହେବେ?
ମୋ ଝିଅ ବା।
ସେ ଏଠି ଆସି କାହିଁକି ରହୁଥିଲେ?
ସେଇଠି ବଡ଼ ଝିଅ ଏଠି ରହନ୍ତି ସବୁବେଳେ, ମୁଁ ବି ରହେ।
ତାଙ୍କ ଶାଶୁଘର କୋଉଠି?
ତାଙ୍କ ଶାଶୁଘର ବଳରାମପୁର।
ତାଙ୍କ ଶାଶୁଘରେ ସେଇଠି ରହୁଥିଲେ, ଘରେ କିଛି ଝଗଡ଼ା ହେଇଥିଲା କି?
ଆଜ୍ଞା, ଝଗଡ଼ା ହେଇଥିଲା, ମାରପିଟ ହେଇଥିଲା, ଝିଅ ଜ୍ୱାଇଁ ମାରିଥିଲା, ରୁଷିକିରି ଆସି ବଡ଼ ଝିଅ ଏଠି ଥିଲା।
କେତେ ଦିନ ହବ ରହିଥିଲେ?
8 ଦିନ ରହିଛି।
8 ଦିନ ହେଲା, 8 ଦିନ ହେଲା ଘରେ ରହିছে?
ଆଜ୍ଞା।
ଘରେ 8 ଦିନ ହେବ ରହିଛନ୍ତି?
ଅଛନ୍ତି।
ତାପରେ ନିଖୋଜ ହେବା କେତେ ଦିନ ହବ?
ଆଜି 8 ଦିନ ହେଲା।
ଆଜି ପୁଣି 8 ଦିନ ହେଲା।
ବୁଧବାର ଯାଇଛି।
କହିପାରିବେ?
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ମୁଁ କରୁଛି ଗେଣ୍ଡୁଆକୁ।
ଗେଣ୍ଡୁଆ କିଏ?
ଗେଣ୍ଡୁଆ ଯୋଉ ସେ ବଡ଼ ଝିଅର ଦିଅର।
କାହିଁକି, ତାଙ୍କ ସହିତ କିଛି କଣ କଳି ଝଗଡ଼ା ଥିଲା ନା?
ସେ ଆଗରୁ ଝଗଡ଼ା ସବୁବେଳେ ପାଇଁ ବଡ଼ ଝିଅର ତାଙ୍କର হয়, ଗାଁରେ ବି ମିଶା ବହୁତ ଥର ହେଇଯାଇଛି। ଏବେ ସୁଦ୍ଧା ଝଗଡ଼ା ସେ ପାଇଁ।
ଆପଣ ଏ ବିଷୟରେ ଥାନାରେ କୌଣସି ଏତଲା ଦେଇଥିଲେ କି?
ଆଜ୍ଞା?
ଥାନାରେ କୌଣସି ଏତଲା ଦେଇଥିଲେ?
ନାଇଁ, ଦେଇନଥିଲି।
କୁହନ୍ତୁ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ବାଲିକୁଦା ଥାନାର ସବ୍ ଇନ୍ସପେକ୍ଟର ଅଛି। ସକାଳୁ ଗୋଟେ ଖବର ଥାନାକୁ ଆସିଲା, ଏମିତି ଡେଡ଼୍ ବଡ଼ି ଗୋଟେ ରୋଡ଼ ସାଇଡ଼୍ରେ ପଡ଼ିଥିଲା। ତାପରେ ଆମେ ବି ଆଗରୁ ଗୋଟେ ମିସିଂ ରିପୋର୍ଟ ଥାନାରେ ଦେଇଥିଲୁ। ତାପରେ ଆମେ ଆସିକି ତାକୁ ବଡ଼ିଟାକୁ ରେସ୍କ୍ୟୁ କରି ବାହାର କଲା ପରେ ତାଙ୍କ ଘର ଲୋକଙ୍କୁ ଦେଖେଇଥିଲୁ, ସେମାନେ ଚିହ୍ନି ପାରୁଛନ୍ତି ତାକୁ। ସେ ରିପୋର୍ଟଟା ଦେଇଛନ୍ତି, ଇନକ୍ୱାରି କରାଯିବ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ।
ଆଗରୁ କୌଣସି ଅଭିଯୋଗ ଥିଲା କି ଥାନାରେ ସେ?
ଏପର୍ଯ୍ୟନ୍ତ ସାର୍ କିଛି
ଆଗରୁ ଏମିତି ଝିଅ ତାଙ୍କର ମିସିଂ ହେଇଥିଲା ବୋଲି ଗୋଟେ ରିପୋର୍ଟ ଦେଇଥିଲେ। ଆଉ କିଛି ଅଭିଯୋଗ ହେଇଥିଲା, ମିସିଂ ହେଇଥିଲା ବୋଲି ଗୋଟେ ଝିଅଟା।
ଏପର୍ଯ୍ୟନ୍ତ ଜଣା ପଡ଼ିନି ଯେ କ'ଣ ହେଇଛି, ମାନେ ଆତ୍ମହତ୍ୟା ୟା
ଜଣାପଡ଼ିବ। ଇନଭେଷ୍ଟିଗେସନ୍, ପ୍ରିଲିମିନାରୀ ଇନକ୍ୱାରି ଆରମ୍ଭ ଏବେ ଚାଲିଛି। ତାପରେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ, ପୋଷ୍ଟମର୍ଟମ୍।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।